ନମସ୍କାର। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ ଏବଂ 4 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କିଛି ଜିଲ୍ଲାକୁ ସତର୍କ କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଂଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଚାଷୀ ଭାଇମାନଙ୍କୁ କିଛି ଜରୁରୀ ସୂଚନା। ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାର ଉପକୂଳ ଜିଲ୍ଲାରେ 90% ଧାନ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 50% ଧାନ କଟା ହେବାକୁ ବାକି ରହିଛି। ମଧ୍ୟମ କିସମ ଧାନ କଟା ଚାଲିଛି, କପା ତୋଳା ଚାଲିଛି, ରବି ଫସଲ ଯଥା ମୁଗ, ବିରି, ପନିପରିବା ସୋଇଂ ବା ବୁଣା ଚାଲିଛି। ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା ଏହିକି, ଧାନ ଫସଲ ଶତକଡ଼ା 85 ଭାଗ ପାଚି ଯାଇଥିଲେ ତାକୁ ତୁରନ୍ତ କାଟି ନେଇ ଅମଳ କରିଦିଅନ୍ତୁ। କଟା ହୋଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ କିମ୍ବା ସମସ୍ତ ଧାନ ବେଙ୍ଗଳା ସମ୍ଭବ ହୋଇନଥିଲେ ପଲିଥିନ୍ ଘାଡ଼ି ଘୋଡ଼େଇ ସୁରକ୍ଷିତ ସ୍ଥାନ ରଖନ୍ତୁ। ଧାନ ଜମିରୁ ବଳକା ପାଣି ନିଷ୍କାସନ କରନ୍ତୁ ଏବଂ ନାଳି ମୁହଁ ଖୋଲା ରଖନ୍ତୁ, ଯେପରି ପାଣି ଛିଡ଼ା ହୋଇକି ରହିବ ନାହିଁ। ବର୍ଷା ହେଲେ ପାଣି ତୁରନ୍ତ ନିଷ୍କାସନ ହୋଇପାରୁଥିବ। ଧାନ ଗଛ ପଡ଼ିଯାଇଥିଲେ ହଳା ବାନ୍ଧି ଛିଡ଼ା କରନ୍ତୁ। ଧାନ କାଟି ବିଲରେ ଆଉ ଶୁଖାନ୍ତୁନି, ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ବର୍ଷା ସମୟରେ କୌଣସି କୀଟନାଶକ ସିଞ୍ଚନ କରନ୍ତୁନି। ବର୍ଷା ଛାଡ଼ିଗଲା ପରେ ଖରା ପାଗ ହେଲେ କେଣ୍ଡାକଟା ପୋକ ଲାଗିବାର ଯଥେଷ୍ଟ ସମ୍ଭାବନା ଥାଏ। ଏହାର ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ 1.5 ମିଲି ହିସାବରେ ଲାମ୍ବଡା ସାଇରୋଥ୍ରିନ୍ କିମ୍ବା 2 ମିଲି ହିସାବରେ କ୍ଲୋରୋପାଇରିଫସ୍ ପ୍ଲସ୍ ସାଇପ୍ରୋମେଥିନ୍ ସିଞ୍ଚନ କରନ୍ତୁ। ଏହା ସହିତ ହୁଡ଼ା ଚାରିପଟେ ମାଲାଥିଆନ୍ 5D acre ପ୍ରତି 10 କିଲୋଗ୍ରାମ ହିସାବରେ ଛିଞ୍ଚି ବିଷ ବଳୟ ସୃଷ୍ଟି କରନ୍ତୁ। ମୁଗ, ବିରି ଓ ପନିପରିବା ଫସଲରେ ପାଣି କାଟିବା ବ୍ୟବସ୍ଥା କରନ୍ତୁ। ବର୍ଷା ପରବର୍ତ୍ତୀ ସମୟରେ ରୋଗପୋକ ସର୍ବେକ୍ଷଣ କରି ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ। କପା ଫସଲରେ ପାକଳ ହୋଇଥିବା ବକରାଗୁଡ଼ିକୁ ତୋଳି ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ ଓ ବର୍ଷାର ପରବର୍ତ୍ତୀ 3-4 ଦିନ ପରେ ଖରାରେ ଶୁଖାନ୍ତୁ। ସମସ୍ତ ରବି ଫସଲ, ବିଶେଷ କରି ଆଳୁ ଲଗାଇବାର ସମୟ ସାମୟିକ ଭାବେ ସ୍ଥଗିତ କରନ୍ତୁ। ଆଳୁ ଆଦି ପନିପରିବା ତଥା ରବି ଫସଲରେ ଜଳ ନିଷ୍କାସନର ତୁରନ୍ତ ବ୍ୟବସ୍ଥା କରନ୍ତୁ। କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନ ସାମୟିକ ଭାବେ ବନ୍ଦ ରଖନ୍ତୁ। ତ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହି ଉପଦେଶ ଗୁଡ଼ିକ ମାନନ୍ତୁ ଏବଂ ନିଜକୁ କ୍ଷତିରୁ ରକ୍ଷା କରନ୍ତୁ। ନମସ୍କାର।